ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଦେଖିବା ଆଜି ଗୋଟେ ମେଟାଫୋରି, ଗୋଟେ ଫ୍ରି ଟୋକନ୍, ଗୋଟେ ଅପରଚ୍ୟୁନିଟି, ଯେଉଁଟାକି ଫ୍ରିରେ ରେଜିଷ୍ଟ୍ରେସନ୍ କରିବା ଆଉ ଆମେ ୟାର 4000 ଟୋକନ୍ ଫ୍ରିରେ ପାଇବା। ଆପଣ ଦେଖିପାରୁଥିବେ, ମୁଁ ରେଜିଷ୍ଟ୍ରେସନ୍ କଲା ପରେ ମୋତେ 4000 ଟୋକନ୍ ଫ୍ରି ମିଳିଛି। ଆଉ ତା ସହିତ ଆପଣଙ୍କୁ ମିଳିବ, ଏଇଟା ଗୋଟେ ଅଛି ଆପଣଙ୍କର 15 ଡଲାରର ଗୋଟେ ଫରେକ୍ସ କ୍ରେଡ଼ିଟ୍ ମିଳିବ ଆପଣଙ୍କୁ। ତ ଆପଣ ଦେଖିପାରୁଥିବେ, ଫରେକ୍ସ କ୍ରେଡ଼ିଟ୍ କେତେ? 15 ଡଲାର। ଆମେ ଫ୍ରିରେ ରେଜିଷ୍ଟ୍ରେସନ୍ ଫ୍ରିରେ କରିବା। ଫ୍ରିରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏ ଅପରଚ୍ୟୁନିଟି ମିଳିବ। ତା ସହିତ ଗୋଟେ ବଡ଼ କଥା ହେଉଛି, ୟାର ଲଞ୍ଚ ତାରିଖ ଦେଖନ୍ତୁ ଆପଣ, ଆଉ ମାତ୍ର କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କୁ ଦେଖନ୍ତୁ, କାଉଣ୍ଟ ଡାଉନ୍ ଚାଲିଛି ଆଉ 25 ଦିନ 11 ଘଣ୍ଟା 33 ମିନିଟ୍ 39 ସେକେଣ୍ଡ ଅଛି। ତ ଆପଣଙ୍କୁ ଏଠି ଯେତେବେଳେ ଫ୍ରିରେ ରେଜିଷ୍ଟ୍ରେସନ୍ କେବଳ ଆପଣ କରିଦେବେ, ତାହେଲେ ଆପଣଙ୍କୁ ସେ ଫରେକ୍ସ ଟୋକନ୍ ଆପଣଙ୍କୁ 4000 ଟୋକନ୍ ଫ୍ରି ଦେଉଛି ଆଉ ତା ସହିତ ଆପଣଙ୍କୁ ଗୋଟେ 15 ଡଲାର କ୍ରେଡ଼ିଟ୍ ଦେଉଛି। ଆପଣ ଦେଖିପାରୁଥିବେ, ଏଠି 15 ଡଲାର ଫରେକ୍ସ କ୍ରେଡ଼ିଟ୍, ଗୋଟେ 15 ଡଲାର ଦେଉଛି। ଏଇଟା କେମିତି ବ୍ୟବହାର କରିହେବ, କେମିତି ୱିଡ୍ର କରିହେବ, ୟାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ, ଯେତେବେଳେ ଲଞ୍ଚ ହେବ, ଡିଟେଲ୍ସ ଭିଡ଼ିଓ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ 100% ଆପଣ ପାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଦେଖନ୍ତୁ, ୟାର ପ୍ରାଇସ୍ ଯେଉଁ ଅଛି, ଫରେକ୍ସ ଯେଉଁ ଟୋକନ୍ ଆପଣ ପାଇଛନ୍ତି, ଟୋକନ୍ର ପ୍ରାଇସ୍ ଆପଣ ଦେଖିପାରୁଥିବେ 0.0001 ଅଛି। ଯେତେବେଳେ ଇଏ ଧୀରେ ଧୀରେ ଲଞ୍ଚ ହେବ, ୟା ଧୀରେ ଧୀରେ ୟା ପ୍ରାଇସ୍ ବଢ଼ି ଚାଲିବ। ଆପଣ ଦେଖନ୍ତୁ, ନେକ୍ସଟ ଯେଉଁ ପ୍ରାଇସ୍ ଚେଞ୍ଜ ହେବ କେବେ ନା 56 ଡେଜ୍ ପରେ ୟା ପ୍ରାଇସ୍ ମଧ୍ୟ ଚେଞ୍ଜ ହେବ। ୟାର ସପୋର୍ଟ, କଣ୍ଟାକ୍ଟ ସପୋର୍ଟ ଅଛି, ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ଯେଉଁଠିକି ଆପଣ ଡିଟେଲ୍ସ ଜାଣିପାରିବେ। ଆପଣ ଦେଖନ୍ତୁ, ୟାର ଆପଣଙ୍କର ଯେଉଁ କଣ୍ଟାକ୍ଟ ସପୋର୍ଟ ଅଛି, ତ ଟେଲିଗ୍ରାମ ଅଛି, ଟ୍ୱିଟର ଅଛି, ଫେସବୁକ୍ ଅଛି, ଡିଟେଲ୍ସ ଆପଣ ଏଠୁ ତାକୁ ଦେଖିପାରିବେ। ଆଉ ତା ସହିତ ଆପଣ ଏଠି ଫ୍ରିରେ ରେଜିଷ୍ଟ୍ରେସନ୍ କରିକି ଆପଣ 4000 ଟୋକନ୍ ପାଇପାରିବେ। ଟୋକନ୍ ପ୍ରାଇସ୍ ତ ଆପଣ ଦେଖିଲେ 0.0001 ଅଛି। ତ ଧୀରେ ଧୀରେ ୟାର କ'ଣ କ'ଣ ସବୁ ଅପରଚ୍ୟୁନିଟି ଆସୁଛି, ଯେଉଁଭଳିଆ କିଙ୍ଗସ୍ କଏନ୍ରେ ଆମେ ରେଜିଷ୍ଟ୍ରେସନ୍ କରିଥିଲେ, ବର୍ତ୍ତମାନ କିଙ୍ଗସ୍ କଏନ୍ ଦେଖନ୍ତୁ, ତାର ରାଉଣ୍ଡ 1, 2, 3, 4, 5 ସରିଲା ପରେ ସିଏ ନେକ୍ସଟ ଅପରଚ୍ୟୁନିଟି ଆସିଯିବ। ତେଣୁ ଆପଣ ଫ୍ରିରେ ରେଜିଷ୍ଟ୍ରେସନ୍ କରିକି ୟାର ବେନିଫିଟ୍ ନେଇପାରିବେ। ତ ଯେତେବେଳେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହିଁବେ ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଲିଙ୍କ୍କୁ ଛୁଇଁଲେ ଆପଣଙ୍କୁ କେଉଁ ଭଳିଆ ମାନେ ଆସୁଛି ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ତାକୁ କେମିତି ରେଜିଷ୍ଟ୍ରେସନ୍ କରିବେ ଡିଟେଲ୍ସ ଦେଖନ୍ତୁ। ଯେତେବେଳେ ଆପଣ ଲିଙ୍କକୁ ଟଚ୍ କରିବେ, ଲେଖିବ ଏଠି "Claim your free $15 forex trading credit and 4000 free forex token on sign up." ଯେତେବେଳେ ଆପଣ ଲିଙ୍କ ଛୁଇଁବେ ଆଉ ତା ତଳେ ଦେଖନ୍ତୁ, ଆପଣ ଡିଟେଲ୍ସ ଲେଖା ହେଇଛି ଯେ ଏଇ ଯେଉଁ ଲେଖାଟା ଲେଖା ହେଇଛି, ଏଠି ଆପଣ ଯେତେବେଳେ ରେଜିଷ୍ଟର କରିଦେବେ ଫ୍ରିରେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ 15 ଡଲାର ମିଳିବ ଆଉ ତା ସହିତ 4000 ଫରେକ୍ସ ଟୋକନ୍ ଫ୍ରିରେ ମିଳିବ। ତାପରେ ଦେଖନ୍ତୁ, ଆପଣ ତଳେ ଅଛି ଦେଖନ୍ତୁ, ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କୁ ଏଠି ମାଗିବ ଆପଣଙ୍କର ନେମ୍, ଆପଣ ପୁରା ନାଁ ଦେବେ, ତା ସହିତ ଆପଣ ଦେବେ ଇମେଲ୍ ଆଡ୍ରେସ୍, ତାପରେ ଫୋନ୍ ନମ୍ବର, ତାପରେ ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ କରିବେ। ତାପରେ ତଳେ ଅଛି ଯେଉଁ "I am not a robot", ୟାକୁ ଟଚ୍ କରିବେ। ଟଚ୍ କଲା ପରେ ସାଇନ୍ ଅପ୍ ବଟନ୍ ଯେଉଁ ତଳେ ଅଛି, ସାଇନ୍ ଅପ୍କୁ ଆପଣ ଛୁଇଁବେ। ଛୁଇଁଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। କିନ୍ତୁ ମନେ ରଖିବେ, ଆପଣ ପାସୱାର୍ଡ଼କୁ କେବେ ଭୁଲିବେ ନାହିଁ। ପାସୱାର୍ଡ଼କୁ ସମସ୍ତେ ରଖିବେ ସାଇଜିକି। ତାପରେ ଦେଖନ୍ତୁ, ଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍, ନାଁ, ଉପରେ ଯେଉଁ ରେଫରାଲ୍ ଆଇଡ଼ି ଅଛି ତାକୁ ଛାଡ଼ିଦେବେ। ଦେଇକି ଆପଣ ତଳେ ପାସୱାର୍ଡ଼ ଆପଣ ସେଟ୍ କଲା ପରେ ଆପଣ ଛୁଇଁବେ। କେଉଁଠି ଛୁଇଁବେ? ଏଠି କଣ୍ଟ୍ରି ସିଲେକ୍ଟ କରିବେ। ଦେଖନ୍ତୁ, କଣ୍ଟ୍ରି ଏଠି ଆଲଫାବେଟିକାଲି କଣ୍ଟ୍ରି ଅଛି। ଆପଣ ଇଣ୍ଡିଆ ଚୁଜ୍ କରିବେ। ଦେଖିବେ ଆପଣ ଏଠି ଆଲଫାବେଟିକାଲି ମାନେ ପ୍ରଥମେ ଆଇ ଆସିବ, ତେଣୁ ଆଇକୁ ଯାଇକି ଆପଣ ଇଣ୍ଡିଆ ସିଲେକ୍ଟ କରିବେ। ଇଣ୍ଡିଆ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଇଠି ଅଛି ଇଣ୍ଡିଆ, IN ଲେଖା ହେଇଛି। ତ ଏକ୍ଜାକ୍ଟଲି ଏଇ ଇଣ୍ଡିଆକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି IN ଲେଖା ହେଇଛି। ଏଇ ଆଇଏନ୍କୁ ଆପଣ ଛୁଇଁଦେବେ। ଛୁଇଁଦେଲା ପରେ ଏଠି ଇଣ୍ଡିଆ କଣ୍ଟ୍ରି ସିଲେକ୍ଟ ହେଇଯିବ। ହେଲା ପରେ ତାପରେ ଆପଣ ରେଡ଼ି କରିସାରିକି, ପାସୱାର୍ଡ଼ ଦେଇସାରିକି ଆପଣ କ'ଣ କରିବେ ନା ଏଇଠି ସାଇନ୍ ଅପ୍ ବଟନ୍କୁ ଆପଣ ଛୁଇଁବେ। ଦେଖନ୍ତୁ, "I am not robot" ଛୁଇଁଲା ପରେ ସାଇନ୍ ଅପ୍କୁ ଆମେ ଛୁଇଁବା। ଯେତେବେଳେ ଆମେ ସାଇନ୍ ଅପ୍ ବଟନ୍କୁ ଟଚ୍ କରିଦେବା, ସେତେବେଳେ କ'ଣ ହେବ? ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଏମିତି ଅପସନ୍ ଆସିବ, ଭେରିଫାଏ ମେଲ୍, ଅର୍ଥାତ୍ ମେଲ୍କୁ ଗୋଟେ ଭେରିଫିକେସନ୍ ଲିଙ୍କ୍ ଯିବ। ଆପଣ ସେ ଭେରିଫାଏ ମେଲ୍କୁ ଛୁଇଁଦେଲା ପରେ ଆପଣଙ୍କର ଆକାଉଣ୍ଟ ଅପଡ଼େଟ୍ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ 15 ଡଲାର କ୍ରିପ୍ଟୋ ମିଳିଯିବ। 4000 କ୍ରିପ୍ଟୋ, 15 ଡଲାର ଫ୍ରି କ୍ରେଡ଼ିଟ୍ ଆପଣଙ୍କୁ ମିଳିଯିବ। ତାପରେ ଆମେ ଯିବା କେଉଁଠିକି ନା ମେଲ୍କୁ ଯିବା। ମେଲ୍ରେ ଯାଇକି ଦେଖିବା, ଆମକୁ ଯେଉଁ ମେଟାଫୋରିରୁ ଗୋଟେ ମେଲ୍ ଆସିଥିବ। ମେଲ୍ ଟଚ୍ କଲା ପରେ ଆମେ ଦେଖିପାରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ଲେଖା ହେଇଛି, ପ୍ରମୋସନ୍ ନମ୍ବର ଅଛି, ମେଟାଫୋରି ଲେଖା ହେଇଛି। ମେଟାଫୋରିରୁ ଅଲରେଡ଼ି ମେଲ୍ ଆସିସାରିଛି। ତ ଆମେ ଯେତେବେଳେ ମେଲ୍କୁ ଆମେ ଛୁଇଁବା, ସାଙ୍ଗେ ସାଙ୍ଗେ ଗୋଟେ ଭେରିଫିକେସନ୍ ଲିଙ୍କ୍ ଆସିଯିବ। ଆପଣ ଦେଖନ୍ତୁ, ଏଠି ମେଟାଫୋରି ମୁଁ ଛୁଇଁଲି। ଛୁଇଁଲା ପରେ ଦେଖନ୍ତୁ, ଆସିଗଲା "Claim that you want to use this address in your Metafury." Verify ମେଲ୍କୁ ଦେଖନ୍ତୁ, ଆମେ ବର୍ତ୍ତମାନ ଭେରିଫାଏ ମେଲ୍କୁ ଛୁଇଁଦେଲେ। ଭେରିଫାଏ ମେଲ୍କୁ ଛୁଇଁଲା ପରେ ଆପଣ ଦେଖନ୍ତୁ, ଅଟୋମେଟିକ୍ ଭେରିଫାଏ ହେଇଗଲା ଆଉ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ ହେଇଗଲା। ଆପଣ ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ବର୍ତ୍ତମାନ ଯେଉଁ ଫରେକ୍ସ ଟୋକନ୍ଟା ଆସିନାହିଁ, ଖୁବ୍ ଶୀଘ୍ର ଆପଣଙ୍କୁ ଆସିଯିବ। ଜଷ୍ଟ ଆମେ ରିଫ୍ରେଶ୍ କଲା ପରେ ଆସିଯିବ, ଆପଣମାନେ ଦେଖିପାରିବେ।
ମୁଁ ଏଇଟା ଯେଉଁ ଯେତେବେଳେ ଭେରିଫାଏ ହେଇଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ $15 କ୍ରେଡ଼ିଟ୍ ଆସିଯିବ। ଜଷ୍ଟ ଆପଣ ରିଫ୍ରେଶ୍ କଲା ପରେ ଏହାକୁ କାଟିଦେବେ। କାଟିଦେଇକି ଆଉ ଥରେ ଆପଣଙ୍କର ଆଇଡ଼ିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଫ୍ରି କ୍ରେଡ଼ିଟ୍ ସବୁ ଆସିଯିବ, ଯେଉଁଟା ମୁଁ ପ୍ରଥମେ ଦେଖାଉଥିଲି। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ଯଦି ଚାହିଁବେ ଫ୍ରିରେ କ୍ରେଡ଼ିଟ୍ ଆପଣ ନେଇପାରିବେ। Thank you. ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଗ୍ରୁପ୍ ବଢ଼ାଇବା ପାଇଁ, ତ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ। ନିଜର ଲିଙ୍କ୍ ବି ନିଜ ଗ୍ରୁପ୍ରେ ସେୟାର କରିକି ଆପଣଙ୍କର କଏନ୍ ଅଧିକା କଲେକ୍ଟ କରନ୍ତୁ। Thank you, all the best.